ଲୀଳାମୟ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ। ତାଙ୍କ ଲୀଳା କାହାକୁ ଅଗୋଚର ନାହିଁ। କେତେବେଳେ କେଉଁ ରୂପରେ ସେ ତାଙ୍କର ଭକ୍ତମାନଙ୍କୁ ଦର୍ଶନ ଦେବେ, କେବଳ ତାଙ୍କୁ ହିଁ ଜଣା। ସେ ଭାବର ଠାକୁର, ଭାବ ବିନୋଦିଆ, ଚକା ଆଖି ସବୁ ଦେଖୁଥାଏ। ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ମାନବୀୟ ଲୀଳା ମଧ୍ୟରେ ଆଉ ଏକ ଲୀଳା ହେଉଛି ଅଣସର ନୀତି, ଯେଉଁ ନୀତିରେ କି ପ୍ରଭୁ ସ୍ନାନ ଯାତ୍ରାରେ ଗାଧୋଇ ଜ୍ୱରରେ ପୀଡ଼ିତ ହୋଇ ବିଶ୍ରାମ ନେବାକୁ 15 ଦିନ ଅଣସର ପିଣ୍ଡିରେ ବିଜେ କରନ୍ତି। ହେଲେ ଭକ୍ତ ଓ ଭଗବାନଙ୍କ ଭିତରେ ଅତୁଟ ସମ୍ପର୍କକୁ କିଏ ବା ରୋକିପାରିବ? ଜ୍ୱରରେ ପୀଡ଼ିତ ହେଲେ ମଧ୍ୟ ତାଙ୍କର ଭକ୍ତମାନେ କିପରି ଦର୍ଶନରୁ ବଞ୍ଚିତ ନ ହେବେ, ସେଥିପାଇଁ ତାଙ୍କର ପ୍ରତିରୂପ ଅଲାରନାଥଙ୍କ ରୂପରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। କୁହାଯାଏ, ପ୍ରଭୁ ଅଲାରନାଥ ସତ୍ୟଯୁଗରୁ ପୁରୀ ବ୍ରହ୍ମଗିରିରେ ଅବସ୍ଥାନ କରୁଛନ୍ତି, ଯେଉଁଠାରେ ତାଙ୍କର ଲୀଳା ଗୁପ୍ତ ଭାବେ ଚାଲିଥିଲା। ତାମିଲନାଡୁର ଜଣେ ତାନ୍ତ୍ରିକ ତଥା ଭକ୍ତ ଅଲବନ୍ଦା ଆଚାର୍ଯ୍ୟ ପୁରୀରେ ମହାପ୍ରଭୁଙ୍କ ଦର୍ଶନ ନ ପାଇ ଖୁବ୍ ବ୍ୟଥିତ ହୋଇଥିଲେ। ତାଙ୍କ ଦୁଃଖ ଦେଖି ମହାପ୍ରଭୁ ଅଲାରନାଥ ରୂପରେ ତାଙ୍କୁ ବ୍ରହ୍ମଗିରିରେ ଦର୍ଶନ କରିବାକୁ ସ୍ୱପ୍ନାଦେଶ କରିଥିଲେ। ଏହି ଅଲବନ୍ଦାଙ୍କ ନାମରୁ ପ୍ରଭୁଙ୍କ ନାମ ଅଲାରନାଥ ହୋଇଥିବା କୁହାଯାଏ। ଆହୁରି ମଧ୍ୟ କିମ୍ବଦନ୍ତୀ ରହିଛି ଯେ ପ୍ରଭୁ ଶ୍ରୀ ଚୈତନ୍ୟ ତାଙ୍କର ଶେଷ ଜୀବନ ଶ୍ରୀକ୍ଷେତ୍ରରେ କଟାଇଥିଲେ। ଏଠାରେ ରହିବା ଭିତରେ ପ୍ରତିଦିନ ସେ ଶ୍ରୀମନ୍ଦିର ଯାଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିଥାନ୍ତି। କିନ୍ତୁ ଯେତେବେଳେ ପ୍ରଭୁ ଅଣସର ଘରେ ରହିବାରୁ ସେ ଆଉ ପ୍ରତ୍ୟକ୍ଷ ଭାବେ ଦର୍ଶନ କରିପାରିଲେ ନାହିଁ, ଏଥିଯୋଗୁଁ ଅତ୍ୟନ୍ତ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ତାଙ୍କ ଆଖିରୁ ଧାର ଧାର ଲୁହ ବହିବାରେ ଲାଗିଲା। ଭକ୍ତର ବିକଳ ଦେଖି ପ୍ରଭୁ ଜଗନ୍ନାଥ ତାଙ୍କୁ ଅଲାରନାଥଙ୍କୁ ଦର୍ଶନ କରିବାକୁ କହିଲେ। ସେବେଠାରୁ ଅଲାରନାଥଙ୍କ ପ୍ରଚାର ହେଲା ଏବଂ ଭକ୍ତମାନେ ଅଣସର ସମୟରେ ଏଠାରେ ନାରାୟଣଙ୍କ ଚତୁର୍ଦ୍ଧା ମୂର୍ତ୍ତିକୁ ଦର୍ଶନ କରି ପୁଣ୍ୟ ଲାଭ କରିଥାନ୍ତି। ବିଶ୍ୱାସ ରହିଛି ଯେ ମହାପ୍ରଭୁଙ୍କ ଦାରୁ ବ୍ରହ୍ମ ଦେଖିଲେ ଯେତିକି ପୁଣ୍ୟ ମିଳେ, ପ୍ରଭୁ ଅଲାରନାଥଙ୍କୁ ଦେଖିଲେ ମଧ୍ୟ ସେତିକି ପୁଣ୍ୟ ମିଳେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।